ଭାରତ ଆମେରିକା ବାଣିଜ୍ୟ ଚୁକ୍ତିରେ ଏକ ନୂତନ ମୋଡ଼ ଆସିଛି। ଗୋଟିଏ ପଟେ ଭାରତ ଏବଂ ଆମେରିକା ଏକ ମଧ୍ୟବର୍ତ୍ତୀକାଳୀନ ବାଣିଜ୍ୟ ଚୁକ୍ତି ଢାଞ୍ଚା ପ୍ରସ୍ତୁତ କରିବା ବିଷୟରେ ଏକ ସକାରାତ୍ମକ ଘୋଷଣା କରିଥିବା ବେଳେ, ଅନ୍ୟପକ୍ଷରେ ଡୋନାଲ୍ଡ ଟ୍ରମ୍ପଙ୍କ ସରକାର ଶୁଳ୍କ ବୋମା ବିସ୍ଫୋରଣ କରି ବ୍ୟବସାୟ ଜଗତରେ ପୁଣି ଥରେ ଆଲୋଡ଼ନ ସୃଷ୍ଟି କରିଛନ୍ତି। ବୁଧବାର ଆମେରିକା ପ୍ରଶାସନ ଭାରତ ସମେତ ବିଶ୍ୱର 60ଟି ପ୍ରମୁଖ ବାଣିଜ୍ୟିକ ଅଂଶୀଦାର ଦେଶର ଉତ୍ପାଦ ଉପରେ ଅତିରିକ୍ତ ଶୁଳ୍କ ଲାଗୁ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଆମେରିକା ସରକାର ଏହି କଠୋର ପଦକ୍ଷେପ ନେବାର କାରଣ ଭାବରେ ମାନବାଧିକାର ଏବଂ ଶ୍ରମ ଆଇନକୁ ଉଲ୍ଲେଖ କରିଛନ୍ତି। ଆମେରିକା ବାଣିଜ୍ୟ ପ୍ରତିନିଧିଙ୍କ କାର୍ଯ୍ୟାଳୟ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟ ଅଭିଯୋଗ କରାଯାଇଛି ଯେ ଏହି 60ଟି ଦେଶ ବାଧ୍ୟତାମୂଳକ ଶ୍ରମ ବ୍ୟବହାର କରି ସାମଗ୍ରୀ ଉତ୍ପାଦନ କରୁଛନ୍ତି ଏବଂ ଏପରି ସାମଗ୍ରୀ ଆମଦାନୀ ଉପରେ ସଠିକ୍ ଭାବରେ କଟକଣା ଲାଗୁ କରିନାହାନ୍ତି। ଆମେରିକା ଯୁକ୍ତି ରଖିଛି ଯେ ଏହା ଆମେରିକୀୟ ଶ୍ରମିକମାନଙ୍କୁ ବିଶ୍ୱ ବଜାରରେ ଅସମାନ ଏବଂ ଅନୁଚିତ ପ୍ରତିଯୋଗିତାର ସମ୍ମୁଖୀନ କରାଉଛି। ତେବେ ନୂତନ ପ୍ରସ୍ତାବ ଅନୁଯାୟୀ ଦେଶଗୁଡ଼ିକୁ ଦୁଇଟି ବର୍ଗରେ ବିଭକ୍ତ କରାଯାଇଛି, ଯେଉଁଠାରେ 10%ରୁ 12.5% ପର୍ଯ୍ୟନ୍ତ ଅତିରିକ୍ତ ଶୁଳ୍କ ଲାଗୁ ହେବ। ଭାରତ, ଚୀନ, ଜାପାନ, ଦକ୍ଷିଣ କୋରିଆ, ବ୍ରାଜିଲ ଏବଂ ସୁଇଜରଲ୍ୟାଣ୍ଡ ଭଳି ଦେଶର ଉତ୍ପାଦଗୁଡ଼ିକ ଉପରେ 12.5%ର ଏକ ବଡ଼ ଆମଦାନୀ ଶୁଳ୍କ ଲାଗୁ କରିବାର ପ୍ରସ୍ତାବ ରହିଛି। ସେହିପରି କାନାଡା, ମେକ୍ସିକୋ, ତାଇୱାନ, ୟୁକେ ଏବଂ ଅନ୍ୟ କିଛି ଦେଶ ଉପରେ 10% ଅତିରିକ୍ତ ଶୁଳ୍କ ଲାଗୁ ହେବ। ଆମେରିକାର ବାଣିଜ୍ୟ ପ୍ରତିନିଧି ରାଷ୍ଟ୍ରଦୂତ ଜାମିସନ୍ ଗ୍ରିୟର ଏହି ନିଷ୍ପତ୍ତିର କଡା ସମାଲୋଚନା କରି କହିଛନ୍ତି ଯେ ଆମର ପ୍ରମୁଖ ବାଣିଜ୍ୟିକ ଅଂଶୀଦାରମାନେ ବାଧ୍ୟତାମୂଳକ ଶ୍ରମରେ ତିଆରି ସାମଗ୍ରୀକୁ ରୋକିବାରେ ବିଫଳ ହେଉଥିବା ଗ୍ରହଣୀୟ ନୁହେଁ। ସେ ଗୁରୁତ୍ୱାରୋପ କରିଛନ୍ତି, ପ୍ରତ୍ୟେକ ଦେଶ ନିଶ୍ଚିତ କରିବା ଉଚିତ ଯେ ବିଶ୍ୱ ବାଣିଜ୍ୟ କ୍ଷେତ୍ରରେ ଅଜାଣତରେ ମଧ୍ୟ ବାଧ୍ୟତାମୂଳକ ଶ୍ରମକୁ ଯେପରି ପ୍ରୋତ୍ସାହିତ ନ କରୁଛନ୍ତି। ତେବେ ଏକମାତ୍ର ଆଶ୍ୱସ୍ତି ହେଉଛି ଯେ ଏହି ନୂତନ ଶୁଳ୍କ ତୁରନ୍ତ କାର୍ଯ୍ୟକାରୀ ହେବ ନାହିଁ। ଆମେରିକାର ଆଇନ ଅନୁଯାୟୀ ଶୁଳ୍କ ଲାଗୁ କରିବା ପୂର୍ବରୁ ଜନସାଧାରଣଙ୍କର ମତାମତ ନିଆଯିବ ଏବଂ ସମ୍ପୂର୍ଣ୍ଣ ପ୍ରସ୍ତାବର ସମୀକ୍ଷା କରାଯିବ। ବିଶେଷଜ୍ଞମାନଙ୍କ ଅନୁସାରେ ଏହି ପଦକ୍ଷେପ ଭାରତ ଓ ଆମେରିକା ମଧ୍ୟରେ ଚାଲିଥିବା ବାଣିଜ୍ୟ ଆଲୋଚନାକୁ ପ୍ରଭାବିତ କରିପାରେ ତଥା ଭବିଷ୍ୟତର ରପ୍ତାନୀକୁ ଅଧିକ ମହଙ୍ଗା କରି ଭାରତୀୟ କମ୍ପାନୀଗୁଡ଼ିକ ପାଇଁ ଖର୍ଚ୍ଚ ବୃଦ୍ଧି କରିପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।